ହାଏ ଫ୍ରେଣ୍ଡସ୍, ଆଜି ଆମର ଘରେ ସବୁ କ'ଣ ଆମେ ପ୍ଲାନ୍ କରିଛୁ, କ'ଣ ଆଗକୁ ଆୟୋଜନ ରହିଛି, ଚାଲନ୍ତୁ।
ଏବେ ରେଡ଼ି ହେଇସାରିଛି। ଏବେ ଆମେ ଚାଲିଲୁ ମାର୍କେଟକୁ। ପର୍ସଟା ନେଇଯିବା। ମୋ ଦିଦିଙ୍କ ସହିତ ମୁଁ ଯାଉଛି ମାର୍କେଟକୁ, କିଛି ଫୁଡ଼୍ ଜିନିଷ ଆଣିବି, ଖାଇବା ଜିନିଷ। ଆଜି ଆମେ ଗୋଟେ ଚ୍ୟାଲେଞ୍ଜ କରୁଛୁ, ଫୁଡ଼୍ ଚ୍ୟାଲେଞ୍ଜ, ଆମ ଫ୍ୟାମିଲି ମେମ୍ବର ସହିତ, ଛୋଟ ଛୋଟ ପିଲାଙ୍କ ସହିତ। ଚାଲିଲୁ ଏବେ ଆମେ। ମୋ ଦିଦି ବି ଏଠି ରେଡ଼ି ହେଇସାରିଛନ୍ତି। ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ ମିଳୁଛି ଖାଇବା ଜିନିଷ ଛୁଆଙ୍କ ହିସାବରେ, ସେଇ ଜିନିଷ ଆମେ ଧରିକି ଆସିବା। ତାପରେ
ଆମେ ଚାଲିଲୁ ମାର୍କେଟ ଏବେ ମୋ ଦିଦିଙ୍କ ସ୍କୁଟିରେ। ହେଲା, ଯିବା। ଆର ବାକି ବସିଲି। ହଁ, ଚାଲ।
ବଇଛୁ?
ବସିଲି। ଆପଣ ସମସ୍ତଙ୍କୁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବ, କାରଣ ଶୀତ ଦିନ ଆରମ୍ଭ ହେଇଗଲାଣି, ସେଥିଲାଗି ଶୀଘ୍ର ବେଳ ବୁଡ଼ି ଯାଉଛି। ଏଇଟା ଆମେ ଚାଲିଲୁ।
ଟିକେ ସନ୍ଧ୍ୟା ହେଇଗଲାଣି। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଗାଁ ରାସ୍ତାଟା। ଭଲ କି ଆଉ କେତେବେଳେ ଟିକେ ଦେଖେଇଦେବି। ଗାଡ଼ି ବି ଯାଉଛି। ଲାଇଟଟା ଆସୁନି, ଏତେ ଖାସ ଆସୁନି। ହଉ ଚାଲ। ଏଠି ଛତୁ ବିକ୍ରି ହେଉଛି। କ'ଣଟା? ସବୁଆଡ଼େ ଲିଚୁ ଲାଇଟ୍ ଲାଗି ସାରିଲାଣି ଦୀପାବଳି ପାଇଁ। ମାର୍କେଟରେ ସବୁ ଚାଲିଛି। କେତେ ସୁନ୍ଦର ଦେଖାଯାଉଛି ମାର୍କେଟଟା।
ଆମେ ଏଇଟା ମାର୍କେଟ ଭିତରେ ଏଣ୍ଟ୍ରି କଲୁ ଏବେ। ଗୁପଚୁପ ଠେଲା ବସିଛି, ଦେଖିବା କ'ଣ ନେବା। ଚୁଡ଼ି। ଏଇ ମାର୍କେଟଟା ହେଉଛି ଆମ ନାଲକୋର ଗିରାଙ୍ଗ ଛକର। ଦିଦି କହିଲେ ଫାର୍ଷ୍ଟ ଆମେ ଆଗ ଚୁଡ଼ି ଆଉ କିଛି କସ୍ମେଟିକ୍ କିଣିନେବା ମୋ ପାଇଁ। ତ ସେଥିଲାଗି ଆମେ ଗୋଟେ ସପ୍ରେ ଏଇଟା ଏଣ୍ଟର କରୁଛୁ। ଦେଖିବା ସେଠି କ'ଣ କ'ଣ ସବୁ ଜିନିଷ ମିଳୁଛି। ଚୁଡ଼ି ନେବା ଆମେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଏଠି ଥୁଆ ହେଇଛି। ସେଥିରୁ କିଛିଟା ମୁଁ ମୋ ପାଇଁ ନେଇ ଆସିଲି। ଆମର କିଣାକିଣି ସରିଲା, ଏବେ ଚାଲନ୍ତୁ ଯିବା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଦିୱାଲି ପାଇଁ ପୁରା ଦୋକାନଟା ଏକଦମ ପୁରା ଚିକ୍ ଚିକ୍ କରୁଛି। ଦେଖନ୍ତୁ, ମୁଁ ଏଠି ରହିଗଲି ଟିକେ, ତା ମାନେ ଏତେ ବଢ଼ିଆ ଲାଗିଲା ଯେ କଲରଫୁଲ୍ ଲାଇଟ୍ସ ଗୁଡ଼ାକ ଲାଗିଛି। ତା ଭିତରେ ଜୁମ୍ କଲେ ଦେଖାଯାଉଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଝୁମର ଗୁଡ଼ାକ ଅଛି। ଆଉ ସାଇଡ଼୍ରେ ଯେଉଁ ବଲ୍ ବଲ୍ ଭଳିଆ ଅଛି, ସେଗୁଡ଼ାକ ଲାଣ୍ଠିନ୍ କହନ୍ତି ନା କି ଲଣ୍ଠନ, ଏ ଲାଇଟ୍ସ ଗୁଡ଼ାକ ପଶିକି ଅଛି ଆଉ ପୁରା ବଢ଼ିଆ ଦିଶୁଛି। ନେଇଯିବାକୁ ଇଚ୍ଛା ହେଉଛି। ଆଉ କେତେବେଳେ ଆସିକି ନେଇଯିବି, ଆଜି ଟିକେ କାମ ଅଛି ବାହାରେ। ଏଇଟା ହେଉଛି ମୋ ପୁତୁରାର ବାଇକ୍, ତା ସୱାରି। ଏବେ ଆମେ ଚାଲିଲୁ ଆଉ ଗୋଟେ ଦୋକାନକୁ, କିଛି ରେଗୁଲାର ଚୁଡ଼ି ନେବା ପାଇଁ ଆସିଛୁ ଏଠିକି।
ଅଲଗା କଲର୍ ଦେଖ, ଅଲଗା କଲର୍ ନାକି?
ଏଠି ବି ଆମର କିଣାକିଣି ସରିଲା। ଏବେ ଚାଲନ୍ତୁ ଯିବା, କିଛି ଖାଇବା ଆଇଟମ୍ ନେଇକି ଆସିବା। ଖାଇବା ଆଇଟମ୍ ନେବା ପାଇଁ ଆମେ ପହଞ୍ଚି ଯାଇଛୁ ଗୋଟେ ହୋଟେଲ ସାମ୍ନାରେ। ଏଇ ଦେଖନ୍ତୁ, ଗୋଟେ ନୂଆ ଜିନିଷଟେ। ଏଇଟା କ'ଣ? ୟାକୁ ପ୍ରାୟ ଲୋକ ଏଇଠି କହୁଛନ୍ତି ଭେଲପୁଡ଼ି ବୋଲି। ଭେଲପୁଡ଼ି ଏଇଟା କେମିତି ହେବ? ଭେଲ ତ ମୁଢ଼ିକି ହିଁ କୁହାଯାଏ ନା। ଆମେ ଏଇ ସପ୍ର ଅନରକୁ ପଚାରିଲୁ ଯେତେବେଳେ, ତ ସେ କହିଲେ ଏଟାକୁ ରାଜକଚୋଡ଼ି କହନ୍ତି। ଏଇଟା ପୁରା ଛଅ ସାତଟା ଲେୟାର ଏମିତି ଥିବ। ଆମର ଲାଛା ପରଟା ହୁଏ, ସେଇଭଳିଆ ଛଅ ସାତଟା ଲେୟାର ଥିବ ଆଉ ପୁରୀ ଭଳିଆ ପୁରା ବଡ଼ଟେ ଫୁଲିକି ଥିବ। ସେଥିରେ ଆମର ଆଳୁର ଗୋଟେ ଗ୍ରେଭି ଆଇଟମଟା କ'ଣ ଦିଆହେଉଛି, ଆଉ ଗାଜର, ବିଟ୍, ପିଆଜ, ଛଣା ସେଉ ଆଉ ଦହି ବି ସେଥିରେ ପଡ଼ୁଛି। ଆଉ କେତେ ପ୍ରକାର ସସ୍ ବି ସେଥିରେ ପକେଇଲେ, ଆଉ ଅଲଗା ଅଲଗା ବଢ଼ିଆ ବଢ଼ିଆ ସବୁ ମସଲା କ'ଣ କ'ଣ ପକେଇକି ଏଟା ସବୁ ରେଡ଼ି କରାହେଉଛି। ଏଇଟା ମୋ ଦିଦି ଲାଷ୍ଟ ସୋମବାର ଦିନ ନେଇକି ଯାଇଥିଲେ ଛୁଆମାନଙ୍କ ପାଇଁ। ତ ମୋ ଝିଅକୁ ବହୁତ ଭଲ ଲାଗିଥିଲା ତା ଟେଷ୍ଟ। ସେ ଆଜି ଅର୍ଡ଼ର କରିଛି ତା ଲାଗି ଗୋଟେ ଏକ୍ସଟ୍ରା ପ୍ଲେଟ୍ ନେଇକି ଯିବା ପାଇଁ। ତ ସେଥିଲାଗି ତା ଲାଗି ଅଲଗା ଗୋଟେ ପ୍ଲେଟ୍ ରେଡ଼ି କରାହେଉଛି। ଜେଣ୍ଟସ୍ ମାନେ ତ ଘରେ କେହି ନାହାନ୍ତି, ତ ଆମେ ଲେଡ଼ିଜ୍ ଆଉ ଛୋଟ ପିଲାମାନେ ଅଛୁ। ସେଇ ଅନୁସାରେ ଆଜି ଜିନିଷ ଏତିକି ନେଇକି ଯାଉଛୁ, କମ୍ପିଟିସନ୍ କରିବୁ ବୋଲି।
ଆମେ ଦି ଭଉଣୀ କେମିତି ଓଦା ସରସର ହେଇଯାଇଛୁ ବାଟରେ। ଆମେ ଯୋଉଠି କିଣିଲୁ ସେଠି ଅଳ୍ପ ଅଳ୍ପ ବର୍ଷା ହଉଥିଲା, ବାଟରେ ଏତେ ବର୍ଷା ଯେ ସ୍କୁଟି ଚଲେଇବା ବି ମୁସ୍କିଲ, ପୁରା ଓଦା ହେଇଗଲୁ ପୁରାପୁରି। ଏଇଠି ହଉନି, ଘର ପାଖରେ ହଉନି, ସିଆଡ଼େ ବହୁତ ଜୋରେ ପୁରା ବର୍ଷା କୁଟୁଛି। ମୁଣ୍ଡ ଚୁଟି ଫୁଟି ସବୁ ଓଦା ହେଇଗଲା। ଏଗୁଡ଼ା ସବୁ ମୁଁ ଆଣିଛି କିଣିକି। ଆଜି ରାଜ କଚୋଡ଼ି ଆମେ କରିବା। ଏବେ ଯାଉଛି, ଆଗ ଡ୍ରେସଟା ଚେଞ୍ଜ କରିଦେଇକି ଆସେ, ଥଣ୍ଡା ହେଇଯିବ ନହେଲେ।
ଡ୍ରେସ୍ ଚେଞ୍ଜ କରିବୁନି? ଆସ। କମ୍ପିଟିସନ୍ ଚାଲିଛି ଏଇଠି ସମସ୍ତଙ୍କ ସହିତ ରାଜ କଚୋଡ଼ି। ଚାଲନ୍ତୁ ରେଡ଼ି କରିବା ଆରମ୍ଭ। ଲାଇଟ୍ ଅଛି ନା? ସମସ୍ତେ ପିଇବା ଦେଇଛନ୍ତି କି? ରଙ୍ଗ ଖାଅ ଖାଅ ଖାଅ।
ଖାନା
କାହାର ଦରକାର ତମ?
ଆଜି ଏଇଟା ଆମେ ଖାଇବି।
ନା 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 ନା।
ଏଇଟା ବି ଆମେ ଖାଇବି। ଆସିଲା।
ଆଚ୍ଛା, ସେ ଆସେ ଆସେ। ଖା। ଆମର କମ୍ପିଟିସନ୍ ଏବେ ଆରମ୍ଭ ହେଇଗଲାଣି। ମୋ ଝିଅ ପ୍ରଥମରୁ ହିଁ ସେ କ୍ୱିଟ୍ କରିଗଲା, ତା ପାଟି ପୋଡ଼ିଲା, ସେ କହିଲା ମୁଁ ଆଉ ଖାଇବିନି। ସେ ମ୍ୟାଡ଼ାମ୍ ବାହାରି ଗଲେ ପୁରାପୁରି। ଏବେ ଖେଳକୁଦରେ ଲାଗି ପଡ଼ିବେ। ଆମେ କିନ୍ତୁ ଚାଲିଛୁ, ଲାଗିଛୁ କମ୍ପିଟିସନରେ, କିଏ ଜିତୁଛି ଆଗ। ଆମେ 5 ଜଣ କମ୍ପିଟିସନରେ ଲାଗି ପଡ଼ିଛୁ। ଦେଖନ୍ତୁ କିଏ ଜିତୁଛି, ଆଜିର ୱିନର କିଏ ହେଉଛି ଜଣାପଡ଼ିବ ଲାଷ୍ଟକୁ।
अपने कमरे में रहकर इस वक्त आराम करो।
ପିହୁ ପିହୁ ଫାଷ୍ଟ ଖାଇଦେ।
ଏଇ ତିନି ଜଣ ହାରିଲେ। ଇଏ ଗୋଟେ ବଡ଼ ହେଇକି ହାରିଲା, ଇଏ ଗୋଟେ, ଆଉ ସେ ତ ଟୋଟାଲ ଷ୍ଟାର୍ଟିଂରୁ ହିଁ ଇଏ କହିଲା ମୋ ହତିଆର ମୁଁ ଡାଲିଦେଲି, ମୋର ଗଲା, ମୁଁ ଆଉ ପାରିବିନି ଆଉ। ହଁ, ସେ କ୍ୱିଟ୍ କରିଗଲା, ସେ କ୍ୱିଟ୍ କରିଗଲା ଆଜି ଫୋନ୍। ମାମା ଏଇଠି ଦେଖ, ଏଇ ଛୁଆଟା ହେଇଛି ରାଜକଚୋଡ଼ିରେ ସେ ଫାଷ୍ଟ ହେଇଛି। ସେକେଣ୍ଡ ହେଉଛନ୍ତି ଆମର ପ୍ରାଚୀ ସେକେଣ୍ଡ, ଆଉ ମୁଁ ହେଉଛି ଥାର୍ଡ। ଫୋର୍ଥ ହେଉଛି କିଏ? ଫୋର୍ଥ ହେଉଛି, ଫୋର୍ଥ କିଏ? ରିଷି। ଫିଫ୍ଥ କିଏ? ଫିଫ୍ଥ କିଏ ହେଲା? ଫିଫ୍ଥ ହେଲା ଆମର ପିହୁ। ଆଉ କ୍ୱିଟ୍ କରି ଯାଇଛନ୍ତି କିଏ?
ଆଜି ଜିରୋ ଦେଖା।
ଆର୍ଚି। ଆର୍ଚି ମାମା କ୍ୱିଟ୍ କରି ଯାଇଛନ୍ତି। 0 0 0 0। ଏ ତା ଜିଭ ଦେଖ, ତା ଜିଭ ଦେଖ।
ଇଏ ଏଇ ଖାଇକି ଆଇଛି ପିହୁ ଘରୁ।
ଆଉ Pihu is good girl, Pihu is good girl. Pihu ଖାଉଛି, ଲାଗିଯିବା ପରନ୍ତ ପିହୁ।
ହଁ, ସେ ତା ଚେଷ୍ଟା ଚାଲିଛି, ଚେଷ୍ଟା ଚାଲିଛି ଆମ ପିହୁର।
ସେ ଖାଲି ପାମ୍ପଡ଼ି ଖାଇବ ପିହୁ।
ଏଇଠି ମାମି, ଇଏ ପିହୁ ଘରୁ ଯାଇକି ଏମିତି ଖାଇକି
ହଁ, ଖାଇଦେ ପ୍ରାଚୀ।
କମ୍ପିଟିସନ୍ ସରିଲା। ଆଜିର ଭିଡ଼ିଓଟାକୁ ବି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ୱିନରକୁ କ'ଣ ଦେବା, ଆଉ ଯେଉଁମାନେ ଲାଷ୍ଟ ହେଲା ତାଙ୍କୁ କ'ଣ ଦେବା, ୱିନରକୁ କ'ଣ ପ୍ରାଇଜ୍ ଦେବା, ଆଉ ଯିଏ ଲାଷ୍ଟ ହେଲା ତାଙ୍କୁ କ'ଣ ମାନେ ପନିଶମେଣ୍ଟ ମିଳିବ, ସେଟା ଡିସାଇଡ୍ କରିକି ଆପଣ କହିବେ।
ଖାଇଲା।
ୱିନରକୁ କିଛି ନାହିଁ, ଖାଲି ବୁଲି ଯିବାର ଅଛି।
କୁଆଡ଼େ ବୁଲିଯିବ?
ଗୁଜୁରାଟ।
ଗୁଜୁରାଟ ଯିବ? ଏଇ ବାବାରେ!
ଆଉ ପ୍ରାଇଜ ଦରକାର ନାହିଁ।
ହଉ, ଏଇଟା ରହିଲା, ବାକି ରହିଲା ମୋ ନାନୀର ଗୁଜୁରାଟ ଯିବା ପାଇଁ ମୋ ଉପରେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। କେମିତି ଲାଗିଲା କହିବେ।
ଆମ ଶୋଇଦେବେ।
ଯାଉଛି, ମୋ ଝିଅଟାକୁ ଖାଇନି, ତାକୁ ଟିକେ ଚେଷ୍ଟା କରିବି ଖୁଆଇ ଦେବା ପାଇଁ। Bye bye.